ଓପିଏସ୍ସି ଦ୍ୱାରା ପରିଚାଳିତ ଏଏସ୍ଓ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଏକାଧିକ ଦିବ୍ୟାଙ୍ଗ ଓ ଦୃଷ୍ଟିବାଧିତ ପରୀକ୍ଷାର୍ଥୀ। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ସହିତ ପରୀକ୍ଷା ହଲ୍କୁ ଜଣେ ଲେଖାଏଁ ଅନୁବାଦକ ଯିବାର ବ୍ୟବସ୍ଥା ଥିଲେ ମଧ୍ୟ ସେମାନଙ୍କୁ ଯିବାକୁ ଅନୁମତି ଦିଆଯାଇନଥିଲା। ତେଣୁ ଭୁବନେଶ୍ୱରର ବିଭିନ୍ନ ପରୀକ୍ଷା ହଲ୍ରୁ ହତାଶ ହୋଇ ଫେରିଛନ୍ତି ଏହି ପରୀକ୍ଷାର୍ଥୀ। ଏପରିକି ସେମାନଙ୍କ ସହିତ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ସାଙ୍ଗରେ ଅନୁବାଦକ ନେବା ପାଇଁ କୋର୍ଟଙ୍କ ଅନୁମତି ଥିଲେ ମଧ୍ୟ ଏଥିପ୍ରତି ଓପିଏସ୍ସି କର୍ତ୍ତୃପକ୍ଷ ଦୃଷ୍ଟି ଦେଇନାହାନ୍ତି। ଏପରିକି ପରୀକ୍ଷା ପାଇଁ ହୋଇଥିବା ବିଜ୍ଞାପନରେ ମଧ୍ୟ ଅନୁବାଦକ ନ ନେବା ସଂକ୍ରାନ୍ତରେ କିଛି ଉଲ୍ଲେଖ ନଥିଲା ବୋଲି ଏମାନେ ଅଭିଯୋଗ କରିଛନ୍ତି। ଯଦି ପରୀକ୍ଷା ହଲ୍କୁ ଅନୁବାଦକ ଯିବାର କୌଣସି ପ୍ରତିବନ୍ଧକ ରହିଥିଲା, ପୂର୍ବରୁ କାହିଁକି ଅବଗତ କରାଗଲାନି ବୋଲି ଆବେଦକ ଦିବ୍ୟାଙ୍ଗ ପ୍ରଶ୍ନ କରିଛନ୍ତି। ଏ ସମସ୍ତ ଘଟଣା ପାଇଁ ଓପିଏସ୍ସି କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହ ଆଇନର ଆଶ୍ରୟ ନେବାକୁ ଚେତାବନୀ ଦେଇଛନ୍ତି।
ଆନ୍ସର ସିଟ୍ ଆଉ କୋଶ୍ଚିନ୍ ମଧ୍ୟ ଦିଆଯାଇଥିଲା। ତାପରେ ସେମାନେ ଯେଉଁମାନେ ତାଙ୍କର ସୁପରଭାଇଜର ଆଉ ଯେଉଁମାନେ ଅବଜର୍ଭର ଥିଲେ, ସେମାନେ ହାୟର ଅଥରିଟି ବା ଓପିଏସ୍ସିକୁ କମ୍ୟୁନିକେଟ୍ କଲେ ଯେ ଏମାନେ ପିଲାମାନେ ଆସିଛନ୍ତି ୱିଥ୍ ଆସିଷ୍ଟ ବା ସ୍କ୍ରାଇବ୍, ସେମାନେ ଆପିୟର କରିବାକୁ ଚାହୁଁଛନ୍ତି। ସେମାନେ କହିଲେ ଆଲାଉ ହେଇପାରିବନି।
ସ୍କ୍ରାଇବ୍ ମାନେ ଯାହାର ହେଲ୍ପରେ ଆମେ ଏକ୍ଜାମ୍ ଲେଖିପାରିବୁ, ତାକୁ ନେଇକି ଏକ୍ଜାମ୍ ଦେବା ପାଇଁ ଭାଇ ତ ଆଗରୁ କହିଛନ୍ତି ଯେ ଆମେ ଏକ୍ଜାମ୍ରେ କେମିତି ଅସୁବିଧା ଭୋଗିଛୁ। ଆମେ ଆଜି ଏକ୍ଜାମ୍ ଆମକୁ ପ୍ରଥମେ ଆଲାଉ କଲେ, ତାପରେ ଆମେ ଆନ୍ସର ସିଟ୍ ଲେଖିଲା ମାନେ ଗୋଟେ ଦୁଇଟା କୋଶ୍ଚିନ୍ ଆଟେଣ୍ଡ କଲା ପରେ କହୁଛନ୍ତି କି ତମେ ସ୍କ୍ରାଇବ୍ ଆଲାଉ କରିପାରିବେନି, ତମେ ବସ, ସ୍କ୍ରାଇବ୍ ମାନେ ବାହାରି ଯାଆନ୍ତୁ।